ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ, ଆଜି ଆମେ ବନେଇବା ସୋୟାବିନ୍ ଚିଲି। ତ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯିଏ ବି ନ୍ୟୁ ଅଛନ୍ତି, ଯାହାଦ୍ୱାରା ନ୍ୟୁ ନ୍ୟୁ ରେସିପି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଚାଲିଯିବ। ଆପଣମାନେ ଯାହା ବି ଭିଡ଼ିଓ ଅପଲୋଡ଼ିଂ ହେବ, ତ ଆପଣମାନେ ନିଶ୍ଚିତ ଭାବେ ପ୍ରଥମେ ଦେଖିପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ସୋୟାବିନ୍ ଚିଲି। ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। କିଛି ସୋୟାବିନ୍ ନେଇଯାଇଛି। ମୁଁ ଦୁଇ ଜଣ ମଣିଷଙ୍କ ପାଇଁ ନେଉଛି, ଆପଣମାନେ ଘରେ ଯେତିକି ମେମ୍ବର ଅଛନ୍ତି ଦେଖିକି ନେବେ। ସୋୟାବିନ୍ ଉପରେ ମୁଁ କିଛି ଗରମ ପାଣି ଦେଇଦେଲି। ଆକୁ ଏବେ ମିକ୍ସ କରିନେବା ଗରମ ପାଣି ସହିତ। ଆଉ କିଛି ସମୟ ପାଇଁ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼ଣୀରେ ଘୋଡ଼େଇକି ଛାଡ଼ିଦେବା। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଏଥିରେ ଚିଲି ପାଇଁ ପରିବା ନେଇଛି। ଗୋଟେ କ୍ୟାପ୍ସିକମ୍ ନେଇଛି, ଆଉ ଗୋଟେ ଟମାଟୋ, ଆଉ ଛୋଟ ଟୁକୁଡ଼ା ଅଦା, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଏସବୁକୁ ଆମେ ଭଲ କରି ଧୋଇନେବା। ନେକ୍ସଟ ଚାଲନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ କାଟି ନେବା। ଦେଖିନିଅନ୍ତୁ, ମୁଁ କେମିତି ଭାବରେ କ୍ୟାପ୍ସିକମକୁ ଛୋଟ ଛୋଟ କରିକି କାଟି ନେଇଛି। ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଭାବେ କରିବେ। ଦେଖନ୍ତୁ, 10ରୁ 20 ମିନିଟ୍ ପରେ ଆକୁ ଭିଗେଇକି ରଖିବା ସାରିଲା ପରେ ଇଏ କେମିତି ମାନେ ବହୁତ ଫୁଲିକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ 4ରୁ 5 ଥର ପାଣିରେ, ପୁରା ଭଲ ପାଣିରେ ଧୋଇ ନେବା ଆଉ ଧୋଇକି ତାକୁ ଚିପୁଡ଼ିକି କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଆକୁ ଆମେ ସୋୟାବିନ୍କୁ ଭଲ ଭାବରେ ଏବେ ମସଲା ସହିତ ମିକ୍ସ କରିନେବା। ତ ଦେଖନ୍ତୁ, ଏମିତି ଭାବରେ ଆପଣମାନେ ଚିପୁଡ଼ି ନେବେ। ଆଉ ଏବେ ଚାଲନ୍ତୁ ଆମେ ଏଥିରେ ଆଡ଼୍ କରିବା କିଛି ହଳଦୀ ଆଉ କିଛି ମରିଚ ଗୁଣ୍ଡ, ଧନିଆ ପାଉଡ଼ର ଆଉ କିଛି ଜିରା ଗୁଣ୍ଡ। ତ ଆପଣମାନେ ଥରେ ଏମିତି ବନେଇକି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଜେ ଦେଖିପାରିବେ ଆଉ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ନେଇଛି ବେସନ, 2ରୁ 3 ଚାମଚ ବେସନ ନେଇଛି। ଆପଣମାନେ ଦେଖିକି ନେବେ, ଯେତିକି ସୋୟାବିନ୍ ତା ଅନୁସାରେ ବେସନ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ କିମ୍ବା ଆର୍ଆଇ ପାଉଡ଼ର ଥାଏ, କର୍ଣ୍ଣଫ୍ଲାୱାର, ତ ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଁ କେବଳ ଖାଲି ବେସନକୁ ନେଇକି ଆକୁ ମିକ୍ସ କରିନେବି। ଦେଖନ୍ତୁ, ଏବେ ମିକ୍ସ କରିକି ଆମେ ଏକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏବେ ଚାଲନ୍ତୁ ପ୍ୟାନ୍ ଗରମ କରିନେବା। 10 ମିନିଟ୍ ହେଲା ଯେଉଁ ଘୋଡ଼େଇକି ରଖିଥିଲେ ଆମେ ସୋୟାବିନ୍କି, ତାକୁ ଏବେ ଏଥିରେ ଫ୍ରାଏ କରିନେବା। ତେଲ ଏବେ ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଏବେ ଆମେ ସୋୟାବିନ୍କୁ ଫ୍ରାଏ କରିନେବା। ସେତେ ପର୍ଯ୍ୟନ୍ତ ଫ୍ରାଏ କରିବେ ଯେଉଁ ପର୍ଯ୍ୟନ୍ତ ଇଏ ପୁରା ଗୋଲ୍ଡେନ୍ ଆଉ ରେଡ଼୍ କଲର୍ ପର୍ଯ୍ୟନ୍ତ ନ ହେବ ଆଉ ବହୁତ କୁଡ଼କୁଡ଼ିଆ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ ଆଉ ଆକୁ ଗଡ଼େଇ ଗଡ଼େଇ ଏମିତି ପୁରା ଫ୍ରାଏ କରିନେବେ। ସାଙ୍ଗମାନେ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ କେମିତି ଲାଗୁଛି ଆଉ ଘରେ ବନେଇକି ନିଶ୍ଚିତ ଭାବେ ଖାଇବେ ଏମିତି ଟେଷ୍ଟି ଟେଷ୍ଟି ଆଉ ପୁରା ବିନା ପିଆଜ ରସୁଣରେ ପୁରା ଶୁଦ୍ଧ ପିଓର ଭେଜ୍ ରେସିପି ବନେଇଛି ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି ସୋୟାବିନ୍ କି। ଏବେ ସେଥିରେ ହିଁ ମୁଁ ଅଳ୍ପ ତେଲ ନେଇଯାଇଛି, ସନଫ୍ଲାୱାର, ଫର୍ଚୁନର ସନଫ୍ଲାୱାର ତେଲ। ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ ଖଣ୍ଡେ ତେଜପତ୍ର ପକାଇ ନେଇଛି ଆଉ କିଛି ଗୋଟା ଜିରା। ଏବେ ତାକୁ ଫୁଟିବା ପରେ ଅଦା ଟିକେ ଛୋଟ ଟୁକୁଡ଼ାଟା ଛେଚି କରି ରଖିଥିଲି, ତାକୁ ଆଡ଼୍ କରିନେଲି। ଏବେ ଭାଜି ନେବା କିଛି ସମୟ। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ର ନେଇଛି ମୁଁ। ଭୃସଙ୍ଗ ପତ୍ର ବା ମେରୁସୁଙ୍ଗା ପତ୍ର ବା କଡ଼ି ପତ୍ତା, ଯାହା ବି ଆପଣମାନେ କହୁଛନ୍ତି, ସେସବୁକୁ ଟିକେ ଆମେ ଛୁଙ୍କ ଦେଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋ, ତାକୁ ଆଡ଼୍ କରିନେବା ଆଉ ଟିକେ ସମୟ ପାଇଁ ଭାଜି ନେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଯେପରି ଭାବରେ କରୁଛି, ଆପଣମାନେ ସେମିତି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗେ। ଆଉ କିଛି ଦେଖନ୍ତୁ, କ୍ୟାପ୍ସିକମ୍ କାଟିକି ରଖିଥିଲି। ଏବେ ସେଥିରେ ହିଁ ତେଲରେ ଭାଜିଲା ଭଳିଆ କରିଦେବି, ଯାହାଦ୍ୱାରା ଆମକୁ ଏକ୍ସଟ୍ରା ଭାଜିବାକୁ ପଡ଼ିବନି। ଏବେ ମୁଁ କିଛି ମସଲା ନେଉଛି, ଯାହା ମୁଁ ପାଣି ଦ୍ୱାରା ମିକ୍ସ କରି ରଖିନେବି, ଯାହାଦ୍ୱାରା ଆମକୁ ବଟା ମସଲାର ସ୍ୱାଦ ଆସିବ ଏଥିରେ। ଦେଖନ୍ତୁ, ଆପଣଙ୍କ ଘରେ ଯାହା ବି ଅଛି ଆଭେଲେବୁଲ୍, ସେ ମସଲା ଆପଣମାନେ ଆଡ଼୍ କରିନେବେ। ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ କିଛି କରି ପାଉଡ଼ର, ଆଉ ଜିରା ଗୁଣ୍ଡ ଆଉ ଗରମ ମସଲା। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣମାନେ ସେସବୁ ମସଲା ଆଡ଼୍ କରିପାରିବେ। ଆଉ କିଛି ପାଣି ଦ୍ୱାରା ଆକୁ ମିକ୍ସ କରିକି ରଖିନେବେ। ଏବେ ଚାଲନ୍ତୁ ଦେଖିବା କ୍ୟାପ୍ସିକମ୍ ଭଲସେ ହେଇଗଲାଣି କି ନାହିଁ। ଦେଖନ୍ତୁ, ହେଇ ଆସିଲାଣି ଟିକେ ଟିକେ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ଟମାଟୋ ଗୁଡ଼ାକ ଆମର ଭଲସେ ସିଝିଯିବ। କ୍ୟାପ୍ସିକମ୍ ଆଉ ସୋୟାବିନରେ ତ ଆମେ ଅଲରେଡ଼ି ଲୁଣ ପକେଇଥିଲେ ସ୍ୱାଦ ଅନୁସାରେ, ଯେତେବେଳେ ମୁଁ ମିକ୍ସ କରିଥିଲି ମସଲା ସହିତ। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଯେଉଁ ମସଲା ପାଣି ଦ୍ୱାରା ଆମେ ମିକ୍ସ କରି ରଖିନଥିଲେ, ଆକୁ ଏବେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କିଛି ପାଣି ଦେଇଦେବା, ଯାହାଦ୍ୱାରା ଆମର ସବଜି ଆଉ ମସଲା ସବୁ ଭଲ ଭାବରେ ସିଝିଯିବ। ଆଉ ଏଥିରେ ଆମେ ଅଳ୍ପ କିଛି ଟମାଟୋ କେଚପ୍ ଆଡ଼୍ କରିବା, ଯାହାଦ୍ୱାରା ସୋୟାବିନର ସ୍ୱାଦରେ ପୁରା ଚାନ୍ଦ ଚାନ୍ଦ ଲାଗିଯିବ, ମାନେ ଚାର ଚାନ୍ଦ ଲାଗିଯିବ, ବହୁତ ଟେଷ୍ଟି ହେଇଯିବ ପୁରା। ସେଥିପାଇଁ ଅଳ୍ପ ଟମାଟୋ କେଚପ୍ ନେଇଗଲି। ଆଉ ସେତେ ପର୍ଯ୍ୟନ୍ତ ଆମେ ଆକୁ ମିକ୍ସ କରିବା, ଯେପର୍ଯ୍ୟନ୍ତ ସବୁ ମାନେ ସବଜିରୁ ପାଣି ଗୁଡ଼ାକ ଯେମିତି ମରିଯିବ। ଆଉ ଦେଖନ୍ତୁ, କେମିତି ବହୁତ ଟେଷ୍ଟି ଆଉ କେତେ ସୁନ୍ଦର ଭାବରେ ହେଇ ଆସିଲାଣି, ରେଡ଼ି ହେଇଗଲାଣି ଆମର ସୋୟାବିନ୍ ଚିଲି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଖାଇବା ବେଳେ ତ ବହୁତ ଟେଷ୍ଟ ଲାଗେ। ଏମିତି ଥରେ ବନେଇକି ଆପଣମାନଙ୍କ ଘରେ ବି ଯିଏ ବି ଛୋଟ ପିଲା ଅଛନ୍ତି, ତାଙ୍କୁ ବି ଦିଅନ୍ତୁ, ସେ ବି ବହୁତ ଭଲ ପାଇବେ। ଆଉ ଅଧିକ କିଛି ମସଲା ବା ଅଧିକ କିଛି ଜିନିଷ ବି ନେଇନି, ଯେଉଁଥିପାଇଁ କିଛି ଅସୁବିଧା ହେବ। ତ ଘରେ ଥିବା ଜିନିଷରେ ଆପଣମାନେ ଏମିତି ଟେଷ୍ଟି ଟେଷ୍ଟି ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ। ତ ଚାଲନ୍ତୁ, ଏବେ ଆମେ ଏସବୁକୁ ଗୋଟେ କଟୋରିକି କାଢ଼ି ନେଇକି ଆପଣମାନଙ୍କୁ ଭଲ ଭାବରେ ଦେଖେଇ ନେଉଛି କେମିତି ହେଇଛି ଆଉ କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟା। ଆଶା କରୁଛି ନିଶ୍ଚିତ ଭାବରେ ଭଲରେ ମାନେ ଭଲ ଲାଗିଥିବ ରେସିପିଟା। ଆଉ ଆପଣମାନେ ମୋତେ ନିଶ୍ଚିତ ଭାବେ ସପୋର୍ଟ କରିବେ। ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ଦରକାର। ଆଉ ମନୀଷା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ପ୍ୟାର, ଆଉ ଛୋଟ ପିଲାମାନଙ୍କୁ ବହୁତ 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 ଭଲ ପାଇବା। ଦେଖନ୍ତୁ, ଏବେ ମୋ ହଜବେଣ୍ଡ ଆସିଯାଇଛନ୍ତି, ତ ତାଙ୍କୁ ସର୍ଭ କରିନେବା କେମିତି ହେଇଛି। ତାଙ୍କେ ନିଜେ ହିଁ ତାଙ୍କ ଏକ୍ସପ୍ରେସନରୁ ଆପଣମାନେ ଦେଖିକି ଜାଣିପାରିବେ ଭଲ ହେଇଛି କି ଖରାପ ହେଇଛି। ଆପଣମାନେ ଦେଖିପାରୁଥିବେ ନିଜେ କେମିତି ହେଇଛି, ଦେଖା ବି ଯାଉଛି କେମିତି ପୁରା ଆଚାର ଭଳିଆ। ଆଉ ଚିକେନଠୁ ବି ବହୁତ ବଢ଼ିଆ ଲାଗେ। ଚିକେନ ବି ଯାହାକୁ ଭଲ ଲାଗେନି, ସେମିତି କରିକି ଖାଇପାରିବେ, ଚିକେନ ଖାଇବାକୁ ମନ କରିବେନି। ଓକେ, thank you, Jay Jagannath.